1597 ମସିହା ଆଜିର ଦିନରେ ମେୱାଡ଼ର ମହାନ ଶାସକ ମହାରଣା ପ୍ରତାପଙ୍କର ନିଧନ ହୋଇଥିଲା। ସେ ବହୁ ବର୍ଷ ଧରି ମୋଗଲ ସମ୍ରାଟ ଆକବରଙ୍କ ସହ ଲଢ଼େଇ କରିଥିଲେ। ମହାରଣା ପ୍ରତାପ ତାଙ୍କର ବୀରତ୍ୱ, ଯୁଦ୍ଧ କୌଶଳ ଓ ଗରିଲା ଯୁଦ୍ଧ ଶୈଳୀ ପାଇଁ ସର୍ବଦା ସ୍ମରଣୀୟ ହୋଇ ରହିଛନ୍ତି। ତାଙ୍କର ସବୁଠୁ ପ୍ରିୟ ତଥା ପ୍ରସିଦ୍ଧ ଘୋଡ଼ାର ନାଁ ଚେତକ ଥିଲା। 1576 ମସିହାରେ ହୋଇଥିବା ହଳଦୀଘାଟି ଯୁଦ୍ଧରେ ଚେତକ ଗଭୀର ଆହତ ହୋଇଥିବା ସତ୍ତ୍ୱେ ମହାରଣା ପ୍ରତାପଙ୍କୁ ଯୁଦ୍ଧଭୂମିରୁ ସୁରକ୍ଷିତ ଭାବେ ବାହାରକୁ ଆଣିପାରିଥିଲା। କିନ୍ତୁ ଏହି ଯୁଦ୍ଧରେ ପ୍ରାଣ ହରାଇଥିଲା ଚେତକ। ମହାରଣା ପ୍ରତାପ ଜୀବନକୁ ବାଜି ଲଗାଇ ଶେଷ ଯାଏ ଲଢ଼େଇ ଜାରି ରଖିଥିଲେ, କିନ୍ତୁ ବିଦେଶୀ ମୋଗଲ ଶକ୍ତି ଆଗରେ ମୁଣ୍ଡ ନୁଆଁଇ ନଥିଲେ। ପ୍ରସିଦ୍ଧ ସୁଟର ତଥା ଅଲିମ୍ପିକ ପଦକ ବିଜେତା ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ଜନ୍ମ 1970 ମସିହା ଆଜିର ଦିନରେ ହୋଇଥିଲା। କାର୍ଗିଲ ଯୁଦ୍ଧରେ ଶତ୍ରୁ ବିରୋଧରେ ଲଢ଼ିବାଠୁ ଆରମ୍ଭ କରି ଖେଲୋ ଇଣ୍ଡିଆ ଆରମ୍ଭ କରିବା ଯାଏ ଏହି ମହାନ ସୁଟରଙ୍କ ଦେଶ ପାଇଁ ଅନେକ ଯୋଗଦାନ ରହିଛି। 2004 ଏଥେନ୍ସ ଅଲିମ୍ପିକରେ ପୁରୁଷ ଡବଲ ଟ୍ରାପ୍ ସୁଟିଂରେ ଦେଶ ପାଇଁ ପ୍ରଥମ ରୌପ୍ୟ ପଦକ ହାସଲ କରିଥିଲେ। ଏହାପରେ ସେ ସମଗ୍ର ବିଶ୍ୱରେ ଚର୍ଚ୍ଚାକୁ ଆସିଥିଲେ। ଏହାଛଡ଼ା ସେ ରାଜ୍ୟଗୋଷ୍ଠୀ ଓ ଏସିଆଡ୍ କ୍ରୀଡ଼ା ପ୍ରତିଯୋଗିତାରେ ବହୁ ପଦକ ଜିତି ଭାରତକୁ ଗୌରବାନ୍ୱିତ କରିଛନ୍ତି। 2005ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏବେ ରାଜ୍ୟବର୍ଦ୍ଧନ ସିଂ ରାଠୋର ରାଜସ୍ଥାନରୁ ଲୋକସଭା ସାଂସଦ ଅଛନ୍ତି। ପୂର୍ବରୁ ସେ ମୋଦି ସରକାରରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଭାବେ କାର୍ଯ୍ୟ କରିସାରିଛନ୍ତି। ଗ୍ୟାସୋଲିନ୍ ଚାଳିତ ବିଶ୍ୱର ପ୍ରଥମ ଗାଡ଼ିକୁ 1886 ମସିହା ଆଜିର ଦିନରେ ପେଟେଣ୍ଟ ମିଳିଥିଲା। ପ୍ରସିଦ୍ଧ ଅଟୋମୋବାଇଲ ଇଞ୍ଜିନିୟର କାର୍ଲ ବେଞ୍ଜ ଏହି ପେଟେଣ୍ଟ କରାଇଥିଲେ। ଏହି ଗାଡ଼ିର ନାଁ ବେଞ୍ଜ ପେଟେଣ୍ଟ ମୋଟୋ ୱାଗନ ରଖାଯାଇଥିଲା। ଏହି ମୋଟୋ ୱାଗନ ବା ମୋଟର କାରକୁ ଦୁନିଆର ପ୍ରଥମ କାର କୁହାଯାଏ। ସେହି ସମୟରେ ଏହି ଗାଡ଼ିର ଦାମ 1000 ଆମେରିକୀୟ ଡଲାର ଥିଲା। 1985 ମସିହା ଆଜିର ଦିନରେ ଦୁନିଆର ସବୁଠୁ ପ୍ରସିଦ୍ଧ ଗୀତ ମଧ୍ୟରୁ ଅନ୍ୟତମ we are the ୱାର୍ଲଡର ଫାଇନାଲ ରେକର୍ଡିଂ ହୋଇଥିଲା। ଏହି ଗୀତ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ପାଇଁ ପ୍ରସ୍ତୁତ କରାଯାଇଥିଲା। ଏହା 2 କୋଟିରୁ ଅଧିକ କପି ବିକ୍ରି ହୋଇସାରିଛି। ଏହି ଗୀତକୁ 3ଟି ଗ୍ରାମି ଆୱାର୍ଡ ବି ମିଳିଥିଲା। ଏହାକୁ ବିଶ୍ୱର 21 ଜଣ ପ୍ରସିଦ୍ଧ ସୋଲୋ ଆର୍ଟିଷ୍ଟ ଏକାଠି ଗାଇଥିଲେ। ସେମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ ମାଇକେଲ ଜ୍ୟାକସନ।